ଆମର ବହୁତ ବଡ଼ ଭୁଲ ହେଇଯାଇଛି।
ପାଣି ପାଣି।
ପାଣି ପାଣି। ଆକାଶ।
ଆରେ, ସିଏ କଣ ହେଲା?
ଆକାଶ।
ଧରୁନ ତାକୁ, ଧରୁନ।
ରୁହ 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 ରୁହ।
ଏଠୁ ପଳାଅ।
ଏଇଲା ନା? ହଁ ବା।
ହଉ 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 ହଉ।
ମୋର ଜବାବ ଦିଅନ୍ତୁ। ଯଦି ଚାହୁଁନାହାନ୍ତି ତାହେଲେ ନୋ କୁହନ୍ତୁ।
ତ ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ସେଇ ଲୋକେସନରେ ପହଞ୍ଚି ଯାଇଛୁ। ବହୁତ ଡିମାଣ୍ଡ ଥିଲା କି ଯାଅ ସେ ଲୋକେସନଟା ଯାଇକି ରାତିରେ କଭର କର। ତ ଆମେ ସେଇ ଇଟା ଭାଟି ଆସି ପହଞ୍ଚି ଯାଇଛୁ, ଯାହାକି ବାରଙ୍ଗର ପୁରା ଏଇଟା ବି ପ୍ରତାପ ନଗରୀ ବାରଙ୍ଗ। ସେ ପଛଆଡ଼େ ଆମର ଇଟା ଭାଟି ଅଛି, ଯେଉଁଠି ଝିଅଟା ସୁଇସାଇଡ଼୍ କରିଥିଲା। ସେଇ ଲୋକେସନରେ ଆମେ ଆସି ପହଞ୍ଚିଛୁ, ଯାହାକି ଏଇଟା ସତ କେତେ ମିଛ କେତେ ଆମେ ଦିନବେଳା ଶୁଣିଥିଲୁ ତାଙ୍କଠୁ। ତ ସେଇଟାକୁ ଆମେ ରାତିରେ କଭର କରିବାକୁ ଆଇଛୁ, ଯାହାକି ଆମେ ଏକ୍ସପେରିମେଣ୍ଟ ବି କରିବାକୁ ଆସିଛୁ, ଯାହାକି ଆପଣଙ୍କର ବହୁତ ଚର୍ଚ୍ଚିତ କ'ଣ ସେଇଟା ଆମର ଥିଲା ଆମର ଚାର୍ଲି ଚାର୍ଲି ଗେମ୍। ତ ସେଇଆକୁ ଆମେ ରାତି 12ଟାରେ ଆମେ ଏଠିକି ଆସି ପହଞ୍ଚି ଯାଇଛୁ। ତ ଏକ୍ସପେରିମେଣ୍ଟ କରିବୁ, ଏକ୍ସପ୍ଲୋର କରିବୁ, କ'ଣ ହେଉଛି କ'ଣ ନାହିଁ ଟୋଟାଲି କଭର କରିବୁ ଆମେ ଏଠି। ମିନିମମ୍ ହୁଏତ ଏ ଭିଡ଼ିଓଟା ଲମ୍ବା ହେଇପାରେ, ବଡ଼ ହେଇପାରେ, ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ ସତ କେତେ ମିଛ କେତେ, ଆମ ସହିତ ହେଉଛି କ'ଣ। ତ ଫୁଲ୍ ଟୋଟାଲି କ୍ୟାମେରା ଆମର ଆରମ୍ଭରୁ ଟୋଟାଲି ଯାଇ ବନ୍ଦ ହେବନି। ତ ସେଇଠୁ ଆମେ ବ୍ୟୁଟି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମ ସହିତ ଆସିଯାଇଛନ୍ତି ଆମର ଜେଜ, ବହୁତ ଦିନ ହେବ ଦେହ ଖରାପ ଥିଲା, ସେ ଆସିଯାଇଛନ୍ତି ଭଲ ହେଇକି। ତାଙ୍କ ସହିତ ଆମର ଆସିଛନ୍ତି ନଣ୍ଡା ଭାଇ ଆଉ ଆକାଶ, ତ ଅରୁଣ ଭାଇ, ଆଉ କ୍ୟାମେରା ତ ଆପଣମାନେ ଜାଣିଥିବେ, ଆଉ ବୁଟ ଧରିଛି। ଆଉ ତ ଆମେ 6 ଜଣ ଆସିଛୁ। ତ ଆମେ ଜାଣିଲୁ ଏ ଜାଗାଟା ଖରାପ, ତ କିଛି ବି ହେଇପାରେ। ଆମେ ଚାହୁଁନୁ ଯେ ଆମେ ଏଠି କିଛି ତାଙ୍କୁ ଖରାପ କରିବାକୁ ଆସିଛୁ, ଜଷ୍ଟ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବା, ତ ସତେ କେତେ ମିଛ କଥା ଆପଣଙ୍କୁ ଜଣେଇବା ପାଇଁ। ତ ଯିବା, ଏତେ ଭିଡ଼ିଓକୁ ଲମ୍ବା କରିବେନି, ଯିବା। ଏ କ'ଣ କହୁଛୁ, ଯିବା ତ?
ନା, ନିଶ୍ଚୟ ନିଶ୍ଚୟ, ଚାଲ।
ଭାଇ, ଏଇଟା ଯେଉଁଟାକି ହେଉଛି ଆମର ଇଟା ଭାଟି, ଏଠି ଆମ ବି କେୟାରଫୁଲ୍ ବି ରହିବାକୁ ପଡ଼ିବ, କାହିଁକିନା ଏଇଟା ଟୋଟାଲି ଜଙ୍ଗଲ ଏରିଆ। ଇଟା ଭାଟି ଜାଣିଥିବେ, କଙ୍କଡ଼ା ବିଛା, ସାପ ଆଉ ବିଲୁଆମାନଙ୍କର ଆଉ ବାରହାଙ୍କର ଏଠି ପ୍ରକୋପ। ତ ସେ ବାରହାଙ୍କ ପାଇଁ ବାଡ଼ି ଅଛି।
ଠେକୁଆ ବି ଅଛନ୍ତି।
ଠେକୁଆ ତ ଆମେ ଆସିଲା ପରେ ଦେଖି ସାରିଲୁଣୁ। ବାରହା ଏଠି ପ୍ରବଳ। ବାରହା ଏଠି ବହୁତ।
ଆରେ, ଏଇଟା ନେ, ସେଇଟା ଦେ।
ତ ଗାଇସ୍, ଆପଣ ଭିଡ଼ିଓ ରୁହନ୍ତୁ, ବହୁତ ଖତରନାକ ଜାଗା ପୁରା, ଆପଣଙ୍କୁ ପୁରା ଏକ୍ସପ୍ଲୋର କରି ଗୋବର ଦେଖିକି ଆସିବ। ହଁ, ଏଇଟା ପୁରା ସାପ ଏରିଆ।
ହୁଁ।
ତୁ ମୋ ଦିକେ, ତୁ ମୋ ଦିକେ। ଜେଜେ ହାତରେ ଟର୍ଚ ନାହିଁ?
ନିଅ ନିଅ।
ଜେଜେ ଟର୍ଚ ଦେ, ଜେଜେ ଟର୍ଚ ଦେ। ତୋ ଟର୍ଚ ଅଛି। ଏଇଟା ଦେଖିପାରୁଛୁ, ଏଇଟା ଚିମିନି। ଟିକେ ତାଳି ମାରିଦିଅ, ତାଳି ମାରିଦେଲ।
ଭୟଙ୍କର ଜାଗାଟା।
ଗାଇସ୍, ଏ ଜାଗା ଆପଣ ଦିନ ବେଳା ଦେଖିଥିଲେ ଯେଉଁଭଳିଆ ଭୟଙ୍କର ହେଇଥିଲା।
ଭୟଙ୍କର ଜାଗା।
ପୁରା ପୁରା ଭୟାନକ ଲାଗୁଛି ଏଠି ନା।
ଗାଇସ୍, ଆସିକି 12ଟା ପାଖାପାଖି ହେଇଗଲାଣି। ଆପଣମାନଙ୍କୁ ମୁଁ ରିଏଲ୍ ଟାଇମ୍ଟା ଦେଖେଇଦେବି। 11ଟା 48 ହେଲାଣି, ମାନେ 50, 12ଟା ବାଜିବାକୁ 10 ମିନିଟ୍ ଅଛି। ତ ଆମେ ଆସିବା।
ଟିକେ ଆଗକୁ ଟିକେ ଟର୍ଚ ମାରି ଦେଖିଲେ ସାମ୍ନାରେ କ'ଣ ଦେଖାଯାଉଛି।
ଏଇଟା ଫଟୋ ଦେଖିପାରୁଥିବେ କେଉଁ ଭଳିଆ ଚିମିନି। ନା ନା ନଣ୍ଡାଇ, ତମେ ତ ଦିନରେ ଆସିନଥିଲେ। ମୁଁ ଯେଉଁ ଲୋକଙ୍କ ସହିତ କଥା ହେଇକି ଇଏ କରିଥିଲି, ଏଇ ଗଛ କରିକି।
Today real time.
Suicide କରିଥିଲା?
ହଁ।
ଫାଶୀ ଦେଇଥିଲା।
The time is 11:51 p.m.
ଏଇ ଗଛରେ।
11ଟା 51।
ଗଛଟା ବି ସେମିତି ଲାଗୁଛି ନା।
ଗଛଟା ଲାଗୁଛି, ଦେଖୁଛ କେମିତିଆ ଗଛରେ ଟୋଟାଲି ପତ୍ର ନାହିଁ, ବୁଝ।
ପତ୍ର ନାହିଁ ବି, ଭୟକାର ଟିକେ ଲାଗୁଛି।
ଟାଇମ୍ ଦେଖିଦେଇଛି। ହଁ।
ପାଖାପାଖି ଦୁଇଟା ଗଛ ରହୁଛି ନା।
ଦିଟା ଘର ରହୁଛି ପ୍ଲସ୍
ଏଇଟା କ'ଣ? ଏଇଟା ଓସ୍ତ ନା?
ଓସ୍ତ ଗଛ।
ଓସ୍ତ, ଓସ୍ତ।
ଏଇଟା ବୋଧେ ବଡ଼ ଚାଖୁଣ୍ଡା ନା କଣ?
ଚାଖୁଣ୍ଡା, ହଁ।
ଯିବା ସେଠିକି?
ଆଉ କ'ଣ ଘରକୁ ଯିବୁ?
ଚାଲ ଯିବା।
ଯିବା ଆଗକୁ।
ତାହେଲେ ଆସେ।
ପୁରା ଭୟାନକ ରହୁଛି।
ଦେଖିକି ଚାଲ, ଦେଖିକି ଚାଲ।
ଦେଖୁଛୁ ତ?
ସେ କାଠ କରିବା ବଢ଼ିଯାଇଛି ଘରଟା, ଯୋଉ ଗଛଟା।
ଏଠୁ ତୁ ଖଣ୍ଡେ ଡାଳ ନେଇପାରିବୁ ନା?
ହେ।
ଲୋକ।
ହେ, ହଁ, ଠିକ ଠିକ ଠିକ, ପ୍ରଭୁ କ୍ଷମା କର। ଠିକ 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 ଠିକ।
ଜାଳ କରିହବନି।
ନାଇଁ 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 ନାଇଁ।
ଗଛଟା ବି ଏମିତି ବାଗରେ ହେଇଛି ପୁରା ଲୋକ ଆରାମସେ ଗୋଟେ ଜିନିଷ କରିପାରିବ।
ଦେଖିପାରୁଛୁ?
ହଁ, କେତେ ପାଖାପାଖି ତାପରେ।
ଏଇଠି ତ ହିଁ କରିଥିଲେ ସେ ଲୋକ କହିଲେ।
ଭଲ ଲାଗୁଛି ଦେଖି ଦେଖୁଛୁ କେମିତି ହେଇଛି।
ଇନଭେଷ୍ଟିଗେସନ।
ପୋଲିସ କେସ୍ ହେଇଥିଲା ନା?
ର ର ର।
କିଏ ସେଠି?
କିଏ?
କିଏ ସେଠି? ଛାଡ଼, ସେ ହବ ସେମିତି ଦେଖିବା, ସେମିତି କିଛି ହବ। ସେ ଜାଗା ଆସିଲେ ପୁରା ଥଣ୍ଡା ହେଇଯାଉଛି ନା?
ହଁ ବା।
ଥଣ୍ଡା ହେଇ ପୁରା ଶୀତଳ।
ହଁ। ପୁରା ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା, ପୁରା ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ଭୟ ବି ଲାଗୁଛି ଏଠି।
ତ ଗାଇସ୍, ଆଜି ଆମେ ପୁରା ଅଲଗା ପ୍ରକାର ଏକ୍ସପେରିମେଣ୍ଟ କରିବାକୁ ଆସିଛୁ। ଆଇଲୁ, ମୁଁ ଦେଖିଲ।
ସତରେ ଭାଇ, କଣ ହଉଥିଲା? ତମେ ଜାଣିବା କେମିତି?
ଦେଖିଲା ଏଠି?
କୋଉଠି କୋଉଠି ଦେଖିଲ?
ସେ ଯୋଉ ଖିଡ଼ିକି ପଛପଟେ।
ସାଉଣ୍ଡ ସାଉଣ୍ଡ ଏବେ ଦେଖିଲି ପୁରା କେମିତି ହେଲା।
ପଛପଟେ।
ପୁଣି ସାଉଣ୍ଡ ଏପଟେ। ଏଇ କଣ?
ହସୁଛୁ କ'ଣ? ଜବାବ ଦଉନୁ।
ଆରେ ବାବା।
ଦେଖ, ଏଠି ଆମେ ଆସୁଛୁ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ।
ୟେସ୍ ୟେସ୍, ଆମେ ତମର କ୍ଷତି କରିବାକୁ ଆସିନୁ। ଏ ଭାଇ, ଏ ଭାଇ, ଦେଖିଲ ଟର୍ଚ।
ଏପଟେ ଆସିଲା ସାଉଣ୍ଡଟା।
ହଁ, ଏଇପଟୁ।
ହୋକଲ ମାଇଲେ ଦେଖା ନା?
ହଁ ବା, ସେଇ ଟାଇପ୍ର ତ ଆଉ।
ଦେଖ, ଆମେ ତମକୁ ଏଠି କ୍ଷତି ପହଞ୍ଚାବାକୁ ଆସିନୁ। ଯାହା ଆମେ ଏଠି ଶୁଣିଥିଲୁ ସେଇଟାକୁ ଆମେ କୋଉଠି ଏଇ ଘର ପାଖରେ ଗୋଟେ ଛାଇଟା ଠିଆ ହେଲା ପରେ ଦେଖିଲା।
ମୁଁ ତ କହୁଛି ନା, ଏଠି କାହାର ଗୋଟେ ମୁଣ୍ଡ ଦେଖାଯାଉଥିଲା ବୋଲି।
ଭାଇ।
ଶୀତେଇ ଗଲେ। ଦେଖିଲୁ ରୁମ, ଦେଖ ଦେଖ ରୁମ କେମିତି ହେଇଛ ନା?
ମୁଁ ତ କହୁଥିଲି ନା।
ଲାଇଟ୍ଟା ବନ୍ଦ କର, ଦେଖାଯିବ। ହଁ।
ଏଇଠି କିଏ ଗୋଟେ ଅନେଇ।
ମୁଁ ତ କହୁଥିଲି ନା, ଖିଡ଼ିକି ପଛପଟେ ଅଣ୍ଡୁଥିଲା କିଏ ଗୋଟେ।
ରହିବ ବାହାରେ।
ଦେଖ, ଆମେ ତମକୁ ଏଠି କ୍ଷତି ପହଞ୍ଚାବାକୁ ଆସିନୁ, ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆସିଛୁ, ଗୋଟେ ଅଭିଜ୍ଞତା ନେବାକୁ ଆସିଛି। ସତରେ କିଏ ଅଛି ଯଦି ଆଉ ମିଟର ରିଡ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ।
ଆଉଛି।
ନା। ହେ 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 ଚିମ୍ବାଇ।
ସାଉଣ୍ଡ ହେଉଛି ପଛରେ। ଏଇ ଜାଗାଟା ଟିକେ ଭୟଙ୍କର ଅଧିକା ଲାଗୁଛି।
ଭୟଙ୍କର ଜାଗା, ଜାଗା ଭୟଙ୍କର।
ଭୟଙ୍କର ମାନେ?
କ'ଣ କରିବା ଭୂତ?
ତଣ୍ଟି ପାଣି ଆଣିଚଟି?
ପାଣି ବୋତଲ।
ପାଣି ବୋତଲ
ଆଗ ଜାଗାରୁ ଦେଖିଦେବା।
ଆଉଲେ।
ଏଇଟା ଇଟାର ଇଏଟା।
ଛାଞ୍ଚ।
ସେଇଟା ହଉଛି।
ଇଟା ଛାଞ୍ଚ।
କାହିଁ ଧରୁଛ କାହିଁକି? ଜିନିଷଟା ଫୋପାଡ଼।
ହଁ, ସିଏ ଛାଡ଼, ସିଏ କିଛି ନାହିଁ।
ଓହୋ, ତ ଗାଇସ୍, ଆମେ ଏଠି ଆ ଭିତରେ ଦେଖିବା, ତାଙ୍କୁ ଡାକିବେ ହେଲା କି? ଯଦି କିଏ ଅଛି ତ ଆମେ ତାଙ୍କ ସହିତ କଥା ହେବା। କ'ଣ କହୁଛ? ଯେହେତୁ ଆମେ ଆସିଛୁ, ଏକ୍ସପ୍ଲୋର କରିବା।
ଆଉ ଭୟ ଏତେ ଜୋରେ ସେ କିନ୍ତୁ ସାଉଣ୍ଡ ଦେଖୁଛ ତ, ଡାଇରେକ୍ଟ ହୁଁ ମାରୁଛି।
ଭୂତ ହେଇଲା ନା?
ହଁ ବା।
ହଉ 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 ହଉ, ଛାଡ଼।
ହଉ, ଆମେ ଏଠି ଆସିଛୁ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ, ନା କି ତମକୁ ହଇରାଣ କରିବାକୁ ଆସିଛୁ। ଯଦି ଅଛ, ଆମେ ଗୋଟେ ଏଠି ଏକ୍ସପ୍ଲୋର କରିବାକୁ ଆସିଛୁ, ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରିବୁ। ତ ଆପଣ ଯଦି ସେଥିରେ ଅଛନ୍ତି, ତ ଆମେ ତୁମ ସହିତ କନେକ୍ଟ ହେବାକୁ ଆସିଛୁ। ତ ତୁମର କିଛି ବି ପ୍ରୋବ୍ଲେମ୍ ଅଛି, ତ ଆମ ଯେଉଁ ଗେମ୍ ଦ୍ୱାରା ଆମ ସହିତ କଥା ହେଇପାରିବେ। ଚାଲ, ଆଉ ଲେଟ୍ କରିବାନି।
ଭିତରକୁ ଯିବା।
ଗୋଟେ ବାଜିଲା।
କେମିତି କେମିତି ଲାଗୁଛି ନା?
ପୁରା ଭୟାନକ ଲାଗୁଛି।
ଘରଟା ପୁରା ଭାରି ଅବାଗିଆ ଅବାଗିଆ।
ଭାଇ, ଘରେ ବସିଲେ କେମିତି ଲାଗୁନି ଏଗୁଡ଼ା?
ହଁ ବା।
ପୁରା ଇଏ ଲାଗୁଛି, ଗୁମ୍ ଲାଗୁଛି ପୁରା।
ଏଇଠି ଟିକେ ଠିଆ ହେଲା ପରେ ଲାଗିବ ଏଇଠି।
ଡ୍ରେସ୍ ପତ୍ର କେତେ କ'ଣ ପଡ଼ିଛି ନା?
ହଁ ବା।
ସିଉଟର।
ଏଇଟା ଦେଖ ନଣ୍ଡେ, ଏଇଟା ତାଙ୍କ ପ୍ୟାଣ୍ଟ ଫ୍ୟାଣ୍ଟ ପଡ଼ିଛି। ଏଠି ଦେଖ, ତାଙ୍କ ଜୀବନ ଥିଲା, ବ୍ରଶ ସବୁ ଏଇଟା ପଡ଼ି ଦେଖ।
ଆରେ ବା, ଏଇ ଜାଗାଟା ସେଇଆ, ମୁଁ କହିଲେ କ'ଣ ହବ?
ସେ କଣ ଏଇଟା କଣ ତାର ଫାର ଲଗେଇଛୁ ଏଇଠି?
କାଚ ଫାଚ ବି ପଡ଼ିଛି।
ସବୁ ରହିଛି।
ଟିକେ ସାଇଡ୍ କରିଦିଅ। କୋଉ ପଟେ କରିବ? ଏଇଠି କରିବା।
ଏଇ ଡ୍ରେସ୍ ପତ୍ର
ଭୟାନକ। ଦିନରେ ଆଇଥିଲୁ କେମିତି ଲାଗୁଥିଲା, ରାତିରେ ପୁରା ଭୟାନକ ଲାଗୁଛି।
ହଁ, ପୁରା ଭୟ ଲାଗୁଛି।
ଆଉ
ହଁ, ଯାହା କିଛି ହବ ଗାଇସ୍ ଆପଣଙ୍କ ସାମ୍ନାରେ। ତ ଏଠି ଆମେ ତାଙ୍କ ସହିତ ଟିକେ
ଆବେ କଣ କରୁଛି ବିଛଉ ନା ବସି।
ତାଙ୍କ ମସିଣା ଉପରେ ତମେ ବସିବ।
ନା।
ନାଇଁ, ପଳେଇ ଆସିଲାଣି।
ତ ଯିବାକୁ କୁଆଡ଼େ ବାହାରକୁ ଇଚ୍ଛା ହଉନି। ମୋର ଭୟ ଲାଗିଲାଣି। ଏଠି ଯୋଉ ସାଉଣ୍ଡ ହଉଛି, ଏଠି କିଏ ପଦାକୁ ବାହାରିବାକୁ ଇଚ୍ଛା ହଉନି।
ଏଇଟା କେତେ ବର୍ଷ ହେଲା ପଡ଼ିଲାଣି ଜାଣିଛ?
ଏଇଟା ମିନିମମ୍ 20-30 ବର୍ଷ ହବ।
20-30।
20 ପ୍ଲସ୍।
20 ପ୍ଲସ୍।
20 ପ୍ଲସ୍ ହେଇଯିବ।
ହଉ।
ହଉ, ଆମର ବସ, ଆଉ କ'ଣ କରିବା ସତେ।
ଏଇଗୁଡ଼ା କେମିତି ଲାଗୁଛି ଝରକାଟା ଜାଣିଲୁ? ଝରକା ପାଖଟା କେମିତି କେମିତି ଲାଗୁଛି ଗୋଟା ବାସ୍।
ଯେ କହିବ ଉଣ୍ଡିଲା ଟାଇପର ଲାଗୁଛି।
ହଠାତ୍ ହଠାତ୍ ଲାଗୁଛି କି ଗୋଟେ
କେମିତି କରିବା? କ୍ୟାମେରା ଧୋଇବା।
ହଁ ବା। ସେଇଭଳିଆ ଲାଗୁଛି।
କଣ ଧରିବ ବା?
କ୍ୟାମେରା ବୁଟ ଧରିଥାଉ, ବୁଟ ଛାଡ଼ିଦିଅ, ବୁଟକୁ ଛାଡ଼ିଦିଅ, ବୁଟ ଧରିଥାଉ।
କ୍ୟାମେରା ଧରିବ।
ନାଇଁ, ମୁଁ ବସିବି କ୍ୟାମେରା ଧରିକି।
ବସିବା ତ କ'ଣ ଆବଶ୍ୟକ? ସେ ତ ବଇତେ କ'ଣ ବସିବାକୁ ତ? ତୁ ତ କ୍ୟାମେରାଟା ସ୍ପଟ୍ ହଉନି ନା। ସୁଟି ସୁଟି ମାଇଲା ଟାଇପ୍ ରହୁଛି।
ଆରେ ସୁଟି ମାରେ ସମୟ ତାଙ୍କର ଏଇ ଟାଇମ୍, ସମୟ ଟାଇମ୍ ନା ସମୟ ଟାଇମ୍ରେ ଆମେ ଆଉଛୁ। ହଁ?
ଆମେ
ଆଉ ତାଙ୍କର ଏଇ ଟାଇମ୍ଟା ନା ଆଉ। ଆମର ଦେଖିଲ କେଇଟା ବାଜିଲା ଟାଇମ୍ କେଇଟା ବାଜିଲା? 4ଟା ଗଲା ଏଇ ଗୋଟେ
ସେ ବାଜିଲା ଦେଖୁଛନ୍ତି ସାଙ୍ଗେ
ସେ ଗୋଟେ ସାଙ୍ଗେ ସାଙ୍ଗେ ଟିକେ ଟର୍ଚ ମାରିଲ, ସେ ଟିକେ ଦେଖିବା। ଏମିତି ଏମିତି ଗଲା।
ହଉ, ଆମେ ଯୋଉଟା ଇଏ କରୁଛୁ।
ଠିକ୍ ଅଛି, ବସ ବସ ବସିଲ।
ଆମେ ଯୋଉଟା ଏକ୍ସପେରିମେଣ୍ଟ କରିବାକୁ ଆଇଛୁ, ସେଟା କରିବା। ଦିଅ, ଇଏ ଦିଅ।
ତାପରେ ପଥର ଥୋଇଦିଅ, ଏ ଯୋଉ ଇଟା ଦିଟା ଖଣ୍ଡେ ଥୋଇଦିଅ, ତାପରେ ସେ ଉଞ୍ଚିଆ କିନା ରହିବ।
ନା, ତାକୁ ଥୋଉନ।
ସେଠି ପବନ ଫବନ କିଛି ନାହିଁ। ଆପଣ କହିବେ ପବନରେ ହଲୁଛି। ଘର ଭିତରେ ଟୋଟାଲି ପବନ ନାହିଁ। ଗେମ୍ର ରୁଲ୍ ତ ଆପଣମାନେ ଜାଣିଥିବେ। ତାଙ୍କୁ ପଚରା ହବା, ତାଙ୍କ ସହିତ କଥା ହବା, ହଁ କି ନାହିଁ, ୟେସ୍ ଅର୍ ନୋରେ ସିଏ।
ମାନେ ଏ ଜିନିଷଟା କ'ଣ ଏପଟ ସେପଟ ଲାଗିବ ନାହିଁ ନା?
ନା।
ଏଇଟା ମାନେ ଆଚ୍ଛା, ଠିକ୍ ଅଛି।
ଟୋଟାଲି ବୁଲିବ।
ଆଚ୍ଛା, ହଉ, ଦିଆସିଲି କ'ଣ କଲ? ଫୁଲ ଫୁଲ ଆଣିଛ?
ଦିଆସିଲି।
ହଁ, ଫୁଲ।
ଫୁଲ ପକେଇ ଦିଅ।
ଦିଆସିଲି କ'ଣ କଲ?
ଭାଇ ନା, ଏମିତି କ'ଣ ହଉଛି ରେ?
ଜଳେଇ ଦବ ନାହିଁ, ଜାଣିଛ?
ଏମିତି କ'ଣ ହଉଛି ଆଜି?
ନା, ସେ ଜଳେଇ ଦବନି। ଓ ଚାରିପଟ ଯା ସେ ବୁଲୁଛି ହେଲା। ମୁଁ କହୁଛି ପୁରା ଦୁଆର ମୁହଁ କରେ, ମୁଁ ଦେଖିଛି, ନିଜେ ଦେଖିଛି ଦୁଆର ମୁହଁ କରେ।
କ'ଣ ହଉଛି? ଏମିତି କ'ଣ ହଉଛି ଯେ?
ଜଳୁନି।
ଏଇଟା ଦେଖିଲ, ଏଇଟା ଟିକେ
ଆଜି କ'ଣ ହେଇଛି ମୁଁ କିଛି ବୁଝିପାରୁନି।
ରୁହ ଟିକେ ରୁହ, ସେମିତି ବ୍ୟସ୍ତ ହୁଅ ନା। ଯାହା ତମେ
ଜଳେଇବା ନା ଆଉ, ଆଜି ଆମେ ଆଲୋକିତ କରିବା।
ଆଲୋକିତ କରିବା।
ଆମେ ତାଙ୍କ ସହିତ ଆଜି ଟୋଟାଲି କନେକ୍ଟ କରିବାକୁ ଟ୍ରାଏ କରିବା।
12ଟା 10 ହେଲାଣି। 12ଟା 10।
ଏକ୍ଜାକ୍ଟଲି ତାଙ୍କ ଟାଇମ୍ ଏଇଟା।
ସେ ସେଇ ଫଡ଼ଫଡ଼ ହବ।
ନାଇଁ।
ଏମିତି କଣ କରୁଛି ଯେ ଆଜି? ଫଡ଼ଫଡ଼ କାହିଁ ଅଛି? ଏମିତି କଣ କରୁଛି?
ଦୀପଟା ସେତିକି ବେଳେ ଲିଭେ ଯେତେବେଳେ କିଛି ବିପଦ ଆସେ।
ଆସେ, ହଁ।
ବିପଦ ଆସିଲା ବେଳେ ଦୀପଟା ଲିଭେ।
ଦୀପ ଦୀପ ଜାଣିଛନ୍ତି?
ହଁ।
ଗୋଟା ମଲା ଲୋକ ବା ରୋଗ ଶଯ୍ୟାରେ ଥିଲା ଲୋକଙ୍କ ପାଖରେ ବି ଲଗାଯାଏ।
ଠିକ ଠିକ।
ହେଲା, ଏ ଜାଗାରେ ତାର ଏତିକି ପ୍ରଭାବ ରହୁଛି, ସେ ଦୀପ କେଡ଼େ ବଡ଼ ଜିନିଷ, ତାକୁ ଲଗେଇ ଦଉନି।
ଗୋଟାଏ ମାନେ ଦେଖ, ଗୋଟାଏ ଗଲା, ତାପରେ ଆଜ୍ଞା ଲାଗିଲା।
ହଉ, ଆମେ ତମକୁ କ୍ଷତି ପହଞ୍ଚେଇବାକୁ ଆସିନୁ, ତମ ସହିତ ଆମେ କନେକ୍ଟ ହବାକୁ ଆସିଛୁ। ତମର କିଛି ଅସୁବିଧା ଅଛି?
ମତେ ଭାଇ ଆଉ କୁଆଡ଼େ କହିବନି, ମୁଁ ଯିବି ନାହିଁ କୁଆଡ଼େ। ମୁଁ ଯାହା ଦେଖିଛି, ମୁଁ ଆଉ
ତୁ କଣ ଏତେ ମାନେ ଏତେ ଡରି ଯାଉଛୁ ନା କଣ?
ଟୋଟାଲି କରରେ ଥିଲା।
କରିଥିଲା ମୁଁ କ'ଣ ଆମ ଯୋଉ ଭିତରେ କିଛି ଅସୁବିଧା ନାହିଁ। ଏମିତି ଖାଲି ଛାନି ଯାଉଛି।
ତଥାପି ତ ଏଇଟା ତା ବାସସ୍ଥାନ ନା।
ଆଉ ସେ ଏଇ ଜାଗାରେ ହିଁ ଥିବ।
ଯାହା ବି ହେଲେ ସେ ରହିବ ନା ଏଠି। ହଁ, ଆଉ ତ ଇଏ ହେଇଛି ନା।
ଏ ଦେଖ ଦୀପ।
ଦୀପ ସେ ଲଗେଇ ଦଉନି ହେଲା।
ସେ ଟିକେ ନାକୁ।
ଆଉ ଟିକେ ତେଲ ଢାଲ, ଆଉ ଟିକେ ତେଲ ଢାଲ। ଢାଲି ସବୁ, ଢାଲି ସବୁ।
ତମେ କହୁଛ ତେଲ ଦବ।
ହଁ, ଢାଲି ଦେ, ସବୁ ଢାଲି ଦେ।
ଜଡ଼ା ତେଲ ନା କୋଉ ତେଲ?
ଜଡ଼ା ତେଲ।
ଠିକ
ହଁ, କିଛି ଗୋଟେ ସେମିତି ଏମିତି ସେ ଜଳରେ ଅନେଇଲା ଭଳିଆ।
ହଁ ବା, ଏ ହେଇଛି ସେଇଭଳି ଆଉ।
ହଁ, ହଉ, ଉଠ, ବ। ହଁ, ବସ ଆକାଶ।
ହୁଁ।
ଚାଲ।
ଆକାଶ, ଏଠି ମୋ ପାଖକୁ ଆ।
ହୁଁ।
ବସ ମାମା ଟିକେ।
ତାହେଲେ ମୁଁ ଏଇଠି ବସୁଛି ଆଁ?
ତୁ ଏଠି ବ, ମୁଁ ସେପଟେ ବଉଛି।
କୋଉ ପଟେ ଅଛି? ଝରକା ପକେଇଦେ।
ଝରକା
ଜଙ୍ଗଲ ମାଡ଼ିକି ବସ, ଜଙ୍ଗଲ ମାଡ଼ିକି।
ତୁ ଏପଟେ ନଣ୍ଡାଇ ପାଖକୁ ଯା, ସେପଟକୁ ଯା।
ହେ ଟର୍ଚ।
ଟର୍ଚ ତ ଗୋଟେ ହିଁ ଜଳିବ, ଟର୍ଚ ଦ।
କଣ କରିଦେବି?
ନା, ଏଇଟା ଧ, ସେଇଟା ଦେ। ତୁ ସେପଟେ ଯାଉନୁ। ଆଜି ନଣ୍ଡାଇ ଡାକିବ।
କୁସୁମ କହୁଛ କଣ?
ଏମିତି ଅନୁଭବ ହଉଛି କିଛିଟା।
ହୁଁ, ଆଜି ନଣ୍ଡାଇ ଡାକିବ, ରହିଥାଅ, କୋଉ ଗୋଟେ ଠିକ ଦେଖାଯିବ।
ଚାର୍ଲି, ଚାର୍ଲି, ଯଦି ଏଠି କୌଣସି ଏନର୍ଜି ଅଛନ୍ତି, ତାହେଲେ ୟେସ୍ରେ।
ନାଇଁ, ଆଉ ଥରେ ପଚାର।
ଟିକେ ରହ, ଟିକେ ରହ, ରହିଥେ। କଥା ଭିତରେ ସାଉଣ୍ଡ ରହୁଛି। ମିଛ କହିଲେ କଣ? ମିଛ କହିଲେ ସତ ହେଇଯାଉଛି। ୟେସ୍ରେ ଜବାବ ଦେବ ନା। ଚାର୍ଲି, ଚାର୍ଲି, ଯଦି ଏଠି କୌଣସି ଆତ୍ମା ଅଛନ୍ତି, ତାହେଲେ ୟେସ୍ରେ ଜବାବ ଦିଅନ୍ତୁ।
କି ଏଣ୍ଟିଟି ନଣ୍ଡାଇ ବୁଲିଲା, ନଣ୍ଡାଇ ଦେଖିଲ?
ନୋ। ମତେ କେହି
ଆଉ ବୁଲିଲା କ'ଣ ମନକୁ?
ନାହାନ୍ତି କଣ?
ନ ହେଲେ କ'ଣ ହବ? ମନକୁ ବୁଲିଲା ମାନେ ଅଛି।
ନା। ଅଛି, ଅଛି ତ ମନ କେମିତି ବୁଲିବ?
ମନ କେମିତି ବୁଲିବ?
ସିଧା କର, ସିଧା କର।
ସିଧା କର। ଓହୋ, ପଚାରିଲ, ଏଠି ଯଦି କିଏ ଅଛ ଏଠି, ପୁଅ କି ଝିଅ? ଯଦି ପୁଅ ୟେସ୍ କୁହ, ଯଦି ଝିଅ ନୋ କୁହ।
ସିଧା କର, ଆଉ ଟିକେ ସିଧା କର। ଗୋଟାଏ ଫାଳିକିଆ ଟେକି ଯାଉଛି।
ରହିଲେ ଦେଖିବ।
ଏଠି ଟୋଟାଲି ଷ୍ଟାର୍ଟ କରିଛ ମାନେ ଠିଆ ହବ, ମାନେ ଶେଷ କରିବ ଯିବ।
ଏ ହଁ, ସେଇଟା ଠିକ ଠିକ।
ନାଇଁ ନଣ୍ଡାଇ, ନଣ୍ଡାଇ ବହୁତ ଉଞ୍ଚାରେ ଯେ ଆଣ୍ଠୁଟା ହଉଛି ଟିକେ, ସେଇଟା କାଢ଼ିକି ତଳେ ବସ, ଆଣ୍ଠୁଟା ହଉଛି। ନଉଟେଇ ଦିଅ। ବାସ୍, ଟିକେ କଣ୍ଟ୍ରୋଲ କର, ଧୀରେ କିନି ଇଏ କର।
ବସି ଯାଉନ ତା ଉପରେ ନହେଲେ।
ଏଇ ଜିନିଷଟା ବୋଲିଲାଠୁ ମାନେ ଦେହଟା କେମିତି ଗୋଟେ ଚାହିଁକି ଲାଗୁଛି।
ହଁ ବା, ମାନେ ଶୀତେଇ ଫିତେଇ ପୁରା ଦେହ ତ ପୁରା ବଡିର।
ଏ ଭାଇ ନଣ୍ଡାଇ, ଏଇପଟୁ କ'ଣ ଗୋଟେ ଫସ୍କିନି ଗଲା।
ହବ ପରା ସେଇଆ।
ଜିଜ୍ଞାସିଆ କ'ଣ କରିବା ଯିବେ?
ତ କ'ଣ କରିବା ସାର୍?
ପଚାରିବ।
ଷ୍ଟାର୍ଟ ତ କରିଦେଇଛୁ।
ହଁ, କ'ଣ କରିବା?
କ'ଣ ପଚାରିବ?
ଝିଅ କି ପୁଅ?
ପଚାର, ଏଠି କିଏ ଅଛି, ପୁଅ କି ଝିଅ?
ଝିଅ ହେଲେ ଇଏ।
ଚାଲି ଚାଲି, ଏଠି କୌଣସି ଝିଅ କିମ୍ବା ପୁଅ ଯେଉଁ କୌଣସି ଆତ୍ମା ଅଛି, ୟେସ୍ ଅର୍ ନୋରେ ଜବାବ ଦିଅ।
ସେଇଟା କହ।
ଯଦି ଝିଅ ତାହେଲେ ୟେସ୍ କୁହ।
କିନ୍ତୁ ପୁଅ ପଚାର।
ଯଦି ପୁଅ ନୁହଁ?
ଆଇଦର ଯଦି ପୁଅ ତାହେଲେ ନୋରେ ଜବାବ ଦିଅ।
ଏଇ ବୋପା, ନଣ୍ଡା ଭାଇ।
ଲେଡିଜ ଭାଇ।
ନଣ୍ଡା ଭାଇ, ସିଏ ନୁହେଁ କି?
ଯୋଉ ଲେଡିଜ ଆତ୍ମହତ୍ୟା କରୁନଥିଲା, ସେଇ ଲେଡିଜ ବୋଧେ ଆଉ।
ଦେଖିଲ, ଆମ ପ୍ରଥମରୁ ଆସିଲା ବେଳକୁ ମୁଁ କହୁନାହିଁ।
ଏ ଭଗବାନେ!
ସେଠୁ କଣ ଆଉଥିଲା ଯାଇଲୁ?
ହୁଁ।
ଗୋଟେ ଆଉଥିଲା।
ଆରେ ଭାଇ, ମୋ ଦିହ ବାଳ ନୁହଁ।
ଟାଙ୍କୁରି ଦଉଛି।
ଟାଙ୍କି ଯାଉଛି।
ଭାଇ।
ହେଲା।
ଚିନ୍ତା କର, ଚିନ୍ତା କର।
ମାନେ ଚିନ୍ତା କର, ଦେଖ ଏ ଜିନିଷ।
ଖାଉଲି କଣ? ଓହୋ ନଣ୍ଡାଇ, ବଡ଼ ବଡ଼ କୋଶ୍ଚିନ୍ ପଚାର, ଆମେ ଏଠି କଟିବା ଜାଣିଲ।
ନାଇଁ,
ଭଲ ଲାଗୁନି। ହଁ, ପଚାରିଲ, ଶୁଣ, ପଚାର, ଏଠି ଆସି ତମେ ରାଗୁଛ କି? ୟେସ୍ ନୋରେ ଜବାବ ଦିଅ। ଯଦି ରାଗୁଛ ୟେସ୍ କୁହ, ଯଦି ନ ରାଗୁଛ ନୋରେ।
ଆପଣଙ୍କର ଯଦି ଅସୁବିଧା କିଛି
ପଚାରିବା ପଚାରିବାକୁ ମୁହଁ ବନ୍ଦ ହେଇଯାଉଛି, ବୁଝିପାରୁଛୁ? କ'ଣ ପଚାରିବ ଏଠି ଆଉ?
ଆରେ ପଚାରେ କ'ଣ, ମତେ ଡର ଲାଗିଲାଣି।
ନାଇଁ, ଆପଣଙ୍କର ଯଦି କିଛି ଭୁଲ ହଉଛି ଆମ ପ୍ରତି, ଆମେ ପଳେଇବୁ।
ଆମେ ପଳେଇବୁ, ଆମ ଘରକୁ ଯିବା।
ଏପଟକୁ ଆମ ସବୁ।
ଆଉ ଆମ ପିଲାଙ୍କର କ୍ଷତି କିଛି ନ କରନ୍ତୁ।
ଶୁଣ।
କାହିଁକି?
ଯଦି ଆପଣ ଏଠି ଆସି ରାଗୁଛନ୍ତି ତାହେଲେ ୟେସ୍ କୁହନ୍ତୁ, ନହେଲେ ନୋ କୁହନ୍ତୁ। ହଁ, ଠିକ ଅଛି।
ସେତିକି।
ନା ନା, ତୁ ସେଇଠି ବହ, ତୋ ଦେହ ଭଲ ନାହିଁ, ତୁ ସେଇଠି।
ଚାଲି ଚାଲି ଆମେ ଏଠାକୁ ଆସି ଯଦି ଆପଣ ରାଗୁଛନ୍ତି ତାହେଲେ ୟେସ୍ରେ ଜବାବ ଦିଅନ୍ତୁ, ନାହିଁ ତ ନୋରେ ଜବାବ ଦିଅନ୍ତୁ। ଯଦି ଚାହୁଁନାହାନ୍ତି ତାହେଲେ ନୋ କୁହନ୍ତୁ।
ରାଗୁଛନ୍ତି।
ରାଗୁଛନ୍ତି।
ହେ ପ୍ରଭୁ ଜଗନ୍ନାଥ!
କ'ଣ କରିବା?
ନଣ୍ଡାଇ, ଭୁଲ ଜାଗାକୁ ପଳେଇଲେ ଆମେ।
ଦେଖୁଥା ଚିମ୍ବେଇ ପଡ଼ା।
ମୁଁ ବି ମାନେ
ଦେଖୁଛନ୍ତି ତ, ଦେଖୁଛନ୍ତି ତ guys, ଦେଖନ୍ତୁ।
ହଁ।
ନଣ୍ଡୁ।
ସେମାନଙ୍କର ଏତେ ରାଗ ଅଛି, ଜବାବର କିଛି ଏପଟ ସେପଟ କରୁନାହାନ୍ତି।
ତମେ ଦେଖିପାରିଲ ଦୀପ ଜଳିଲା କି?
Clear ଦୀପ ତ ଜଳେଇ ଦେଲାନି,
ସେତେବେଳେ ଜଳେଇ ଦେଲା କି?
ଜଳେଇ ତ ଦେଲାନି ଆଉ।
ଜଳେଇ ଦେଲେ। ମୁଁ ଆଉ ଗୋଟେ କଥା କଣ, ମୁଁ ଆସୁନଥିଲି ଏଇ
ଦିହ ଖାଲି ଓଲସୁଛି। ମୁଁ ଏତେ ସାହସ ଲୋକ ହେଇ ମୋ ଦିହ ଖାଲି
ହଁ, ମୋତେ ବା ମୁଁ ଇଏ
ମୁଣ୍ଡ ସିଧା କରୁ, ମୁଣ୍ଡ ସିଧା କରୁ।
ଚିମ୍ବାଇ।
ହଁ।
ସିଧା କରୁ, ସିଧା କରୁ।
ଆଉ ଅବାଗିଆ ଲାଗିଲାଣି।
କ'ଣ ହଉଛି ଆକାଶ?
କିଛି ନାହିଁ, ବସ୍। କିଛି ହବନି, କିଛି ହବନି, କିଛି ହବନି, ତୁ ବସ୍।
ହଁ, ଆମେ ଗେମ୍ଟା ଖେଳିଦେଇକି ଜଲ୍ଦି ଜଲ୍ଦି ଛାଡ଼ିଦେବା। ପଚାରିଲ ନଣ୍ଡାଇ। ନଣ୍ଡାଇ, ଏଇ ଯେଉଁ ଗଛ ଟର୍ଚ୍ଚଟା ମାରିଲା, ସେ ଗଛ ପାଖରୁ କିଏ ଗୋଟେ ଓହ୍ଲେଇଲା ଜାଣିଲ? ଏଇ ଯେଉଁ ଗଛ ଦେଖାଉନ, ଗଛ ପାଖରୁ ଓହ୍ଲେଇକି ଏଇପଟକୁ ସେପଟ ଘର ଆଡ଼େ ଗୋଟେ କିଏ ଆଇଲା ବୋଧେ।
ମୁଁ ଏଠି ବସିଲା ଭିତରେ ମୋ ଜୀବନ କେବେ
ଏଇ କ'ଣ ସାଉଣ୍ଡ ଶୁଣିଲ?
ଠେଙ୍ଗା, ଠେଙ୍ଗା, ଠେଙ୍ଗା ତ ଘୋଷଣା ମିଳିଲା।
କୁହ, କଥା ମାନେ ଚାଲ।
ସେଇଟା କେମିତି ହବ? ତାଙ୍କ ଅନୁସାରେ ଆମେ ଖେଳ ଷ୍ଟାର୍ଟ କରୁଛୁ ମାନେ ସିଏ ଚାହିଁଲେ।
ଚିମ୍ବାଇ, କିଏ ଯାଉଛି ବେ?
ହଁ।
ଗୋଟେ ପାସ୍ କରୁଛି ଏଇପଟେ।
ଗଲା।
ହଁ।
ଓହୋ।
ଏଇ ଇଏ ମାନେ ତାର ଦିନକୁ ଦିନ ଇଏ ହେଲାଣି।
ଲାଇଟଟା ତମେ ରଖିଥା ସେପଟୁ ମାରିକି, ହେଲା।
ହଁ।
ଆରେ ବେକରେ କିଛି ନାହିଁ।
ଏରେ ତୁ ପକେଇନୁ?
ନା।
ଯୋଉଟା ଦିଆ ହେଇଥିଲା।
ମୁଁ ତ ବାରମ୍ବାର କହୁଛି ତାକୁ ଆଣିବ ନାହିଁ, ବାରମ୍ବାର ତ କହିଲି ଆଣ ନାହିଁ, ତମେ ତାକୁ କାହିଁ ଆଣୁଛ?
ଚାଲି ଚାଲି, ଯଦି ଆପଣ ଚାହୁଁଛନ୍ତି ଆମେ ଆପଣଙ୍କ ସହ କିଛି ସମୟ ରହି କଥା ହେବୁ, ତାହେଲେ ୟେସ୍ କୁହନ୍ତୁ, ନାହିଁ ତ ନୋ କୁହନ୍ତୁ। ଚାଲି ଚାଲି, ଯଦି ଆପଣ ଚାହୁଁଛନ୍ତି ଆମେ ରହି ଆପଣଙ୍କ ସାଙ୍ଗେ କିଛି ସମୟ କଥା ହେବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କୁହନ୍ତୁ।
ନା, ନାହିଁ।
ଯୋଉଟା ଦିଟା ଛିଡେଇକି ନା କଣ?
ଯଦି ଆପଣ ଚାହୁଁଛନ୍ତି।
ଏଇ।
ଆଉ ଦଉଛି ନା।
ଭାଇ।
ଭାଇ, ଭାଇ, ଏପଟେ ଦେଖ, ଏପଟେ ଦେଖ।
ରହ, ଏଇପଟେ କି?
ଏପଟେ ସେ ରାଜି ହେଇସାରିଲାଣି କଥା ହେବା ପାଇଁ।
ଏ ଭାଇ। ହଁ।
ଏପଟେ ସେ ରାଜି ହେଇସାରିଲାଣି କଥା ହେବା।
ଆକାଶ।
ଆରେ, ସିଏ କଣ ଏମିତି ହେଲା?
ଆକାଶ।
ଧରୁନ ତାକୁ, ଧରୁନ।
ରୁହ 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 ରୁହ, ଛାଡ଼। ଏଇ ଏମିତି କ'ଣ ହେଲା? ଆକାଶ, ଏଇ କଣ ସାଉଣ୍ଡ ଶୁଣି? ଆକାଶ, ଆକାଶ, ଆକାଶ।
ଆକାଶ।
ଏଇ।
ଆକାଶ, ଆକାଶ।
ଡାକିଲ ଜେଜେ, ଡାକିଲ।
ଆକାଶ।
ଜେଜେ, ଡାକିଲ ତାକୁ ଟିକେ।
ଏ ବୋପା।
ଆକାଶ।
କିଏ ତୁ?
ଏଇ, ଇଆଡ଼କୁ ଆସ ଭାଇ।
ଚିମ୍ବାଇ।
ଆସ ଭାଇ।
ସାଇଡ୍ ଯା ଚିମ୍ବାଇ, ସାଇଡ୍ ଯା।
ପଚାରୁନ ତାର କ'ଣ ଅଭିଯୋଗ ଅଛି।
ଆମେ ଆସିଛୁ ଗୋଟେ ଭିଡ଼ିଓ କରିବାକୁ।
କାହିଁକି ଆଇଛ?
କ'ଣ ପଚାରିବ ଆଉ? ପଳେଇବା ଚାଲ।
ଆଉ କଣ?
ଚିମ୍ବାଇ, ଡାକିଛୁ ମାନେ ପଚାରେ।
ଆମେ ଏଠି ଆସିଛୁ, ତମକୁ ଆମର କ'ଣ ଭୁଲ ହେଇଗଲା?
ମୋ ଜାଗାକୁ କାହିଁକି ଆଇଛ?
ଆମେ କିଛି କ୍ଷତି କରିବାକୁ ଆସିନୁ। ତମେ ପୁଅ ନା ଝିଅ?
ଭାଇ।
ଜେଜେ।
ମୁଁ କହୁଛି, ପୁଅ ନା ଝିଅ ତମେ?
ଜେଜେ, ପାଖକୁ ଯାନ ମୁଁ।
ପାଖକୁ ଜାନି, ହଁ, ପାଖକୁ ଜାନି।
ସାଇଟିକି ଏଇ ସାଇଟି।
ଏ ରାଗୁଛି ଭାଇ।
ସାଇଟିକି।
ରାଗନି। ଦେଖ, ଆମେ ଗୋଟେ କନେକ୍ଟ କରିବାକୁ ତମକୁ ଡାକିଥିଲୁ, ଯେହେତୁ ଆମ ପିଲା ଦେହରେ ଆସିଛ।
ପଚାରିଲ।
ତମ ନାଁ କ'ଣ?
ପୁଅ ନା ଝିଅ?
ଏ ଭଗବାନ, ଏ ପ୍ରଭୁ, ଚିମ୍ବାଇ, ଏମିତି କ'ଣ ହଉଛି?
ତମ ନାଁ କ'ଣ? ପକେଇବା ବ୍ୟାଗଟା ଆଇଲ।
ହେ, ନାଇଁ ନାଇଁ ନାଇଁ, ଗଙ୍ଗା ପକାନା। ତୁ ଡାକିକି ନା ଆହୁରି କହୁଛୁ ଗଙ୍ଗା ଜଳ ପକେଇବୁ।
ପୁଅ ନା ଝିଅ ତମେ?
ଆମେ ଏଠି ଆସିଛୁ, ତମେ ରାଗୁଛ କି? ଯଦି ରାଗୁଛ
ଝିଅକୁ ଦିଅ।
ଏ ତା ଝୁଅ କ'ଣ ଖୋଜୁଛି? ଏଇ ଭାଇ।
ଏଇ ଗଛରେ ହେଇଥିଲା।
ତମ ଝିଅ-
ହଁ।
ଠିକ ଆଉ।
ତମ ଝିଅର କ'ଣ ହେଇଥିଲା କି? ଆମେ ତ ଜାଣିନୁ କିଛି ସେମିତି। ତମର କିଛି ହେଇଥିଲା କି ତମ ଝିଅର? କହିଲେ ତ ଆମେ ଜାଣିବୁ କ'ଣ ହେଇଛି ତମର।
ମୋ ଝିଅକୁ ଦିଅ।
ନହେଲେ କ'ଣ ହବ? ଆମେ କୋଉଠୁ ତମ ଝିଅକୁ ଆଣିବୁ?
ରୁହ, ରାଗନି, ରାଗନି।
ଲାଗିଲା, ତମେ ଚିଡ଼ଉଛ ତାକୁ।
ଆମ ପିଲାଠୁ ପଳାଅ, ଆମେ ପଳେଇବୁ ଜାଗା ଛାଡ଼ି। ଯଦି ରାଗୁଛ କିଛି, ଯଦି ଅଛି ତମର କିଛି, କୁହ ଆମକୁ।
ଆମେ ତ
ତମ ପିଲା କ'ଣ ହେଇଥିଲା? ତମର କ'ଣ ହେଇଥିଲା କ'ଣ?
ମତେ ଆହ୍ୱାନ କାହିଁ କଲ?
ଆହ୍ୱାନ କଲା।
ଆମେ ଡାକିଲୁ।
ହଁ, ପାସ୍ ପାସ୍ ସେଟା।
ଡାକିଲୁ, ଯଦି କ'ଣ ଭୁଲ ହେଇଗଲା, ଆମେ ଜାଣିବାକୁ ଆସିଥିଲୁ, ଯାହାକି ଲୋକମାନେ ଯାହା ଆମକୁ କହିଥିଲେ। ତମ ଘର କୋଉଠି ମା? ତମ ଘର କୋଉଠି ମା?
ସେ ତମରି ପାଖକୁ ଅନଉଛି।
ସେ ଯଦି ପଚାରିଲା।
ସତେ ତମକୁ ଅନଉଛି।
ଦୂରେ ଦୂରେଇ ଦୂରେଇକି ରହ, ତାଠୁ ଦୂରେଇକି ରହ।
ତମେ ଝିଅ ନା ପୁଅ?
ପୁଅ ପିଲା ମାଗୁଛି ବା।
ପିଲା ମାଗୁଛି।
ଆଚ୍ଛା, ଝିଅ।
ମୋ ଝିଅ ଦିଅ।
ହେଇଟି ପୁଣି।
ତମର ଘରଟା କୋଉଠି?
ତମେ କାହିଁକି ଆଇଛ?
ଏଇ ଅନଲ, ଏତେ କଥା ପଚାରନା।
ଚିଡ଼ଉଛ କାହିଁ ତମ? ଆଉ ଅଲଗା କ'ଣ ପଚାରିବ? ଆଉ କ'ଣ ପଚାରିବ ଯେ?
ଝିଅକୁ ନେଲେ କିଏ, କ'ଣ ହେଲା, କେମିତି?
କେମିତି କ'ଣ ହେଇଥିଲା? ତମ ଝିଅ ସହିତ କିଛି ଆକ୍ସିଡେଣ୍ଟ ହେଇଥିଲା କି? କିଛି ତ କହୁନି, କ'ଣ ଜାଣିବୁ କେମିତି?
ସବୁ ତା ଷ୍ଟୋରିଟା ତ ସବୁ ଖୋଲି କହିବ କି? ତାର ଭଲ ମନ୍ଦ ଅସୁବିଧା ସୁବିଧା ଦେଖ।
ତମେ କିଏ?
ହେଲା, ବାରମ୍ବାର ସେ ତାକୁ ଚିଡ଼ଉଛ।
ଲାଗ ଲାଗ ଉଠଉଛି ଭାଇ।
ଚିଡ଼ାଉନା।
ଆମେ ଗୋଟେ ତମକୁ କହୁଛୁ, ଏଠି ଗୋଟେ ଆସିଥିଲୁ ଆମେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ।
ଟିକେ ଦୂରେଇକି କୁହ।
ମୁଁ ରେଡ଼ି।
ଏଠି ଆମେ ଆସିଛୁ, ତମେ ରାଗୁଛ କି?
ତୁ କିଏ?
ଭାଇ।
ମୋ ଘରକୁ ଆସିକି ଏଠି ମୋ ନାଁ ପଚାରିବାକୁ ତୁ କିଏ? ଏଠୁ ପଳାଅ।
ଏ ଭାଇ।
ମା, ଏଠି ରାଗିଛ ଯଦି ଆମେ ଏଠୁ ପଳେଇବୁ। ଏମିତି କୋଉ ପଳେଇଲା?
ଉପରୁ। ଏଇ ଭାଇ, ଏ କେଡେ ବଡ଼ ଦେଖୁଛ?
ଛାଡ଼ିବିନି କାହାକୁ।
ମା, ରାଗ ନାହିଁ ମା। ଯଦି କିଛି ଆମର ଯଦି ଭୁଲ ହେଇଯାଇଛି, ଆମକୁ କ୍ଷମା କର।
ଆମ ପିଲା ଦେହରୁ ବାହାରି
ପିଲା ଦେହରୁ ଯାଇ ଯାଅ ଭାରି। ଆମେ ଏଠୁ ଟୋଟାଲି କେବେ ଜୀବନ ଥିବା ଯାଇକି ଏ ଜାଗାକୁ ଆସିବୁନୁ ପ୍ରଭୁ। ମା।
ଦୂରେଇ ଯାଅ।
ମା, ଆମ ଭୁଲ ହେଇଗଲା ଏ ଜାଗାକୁ ଆସିକି, ଆପଣଙ୍କ ଗୋଡ଼ ହାତ ତଳେ ପଡୁଛୁ।
ଆମେ ଦୂରରେ ଅଛୁ ମା। ଆମ ପିଲାଟି ଆମ ସାଙ୍ଗରେ ଛାଡ଼ିଦିଅ, ଆମେ ପଳେଇବୁ।
ଆମ ପିଲାଙ୍କୁ ଛାଡ଼ିଦିଅ, ଆମେ ପଳେଇବୁ।
ତ ଆମେ ଆସିଛୁ ଆପଣଙ୍କ ପାଖକୁ, ଯଦି ଆଇଛୁ ଆମର ଭୁଲ ହେଇଯାଇଛି, ଆମେ କ୍ଷମା ମାଗୁଛୁ।
ଦେହରୁ ପଳେଇ ଯାଅ।
ଆମ ପିଲା ଦେହରୁ ବାହାରି ଯାଅ, ଆମେ ପଳେଇବୁ।
ଏଠୁ ଦୂରେଇ ଯାଅ।
ଆମେ ଦୂରେଇକି ରହିଛୁ।
ଆମେ ଦୂରେଇକି ରହିଛୁ।
ଦୂରରେ ଅଛୁ। ତମେ ଆମ ପିଲାଟି ଛାଡ଼ିଦିଅ।
ଯାହା ଆମେ ତମ ପାଖକୁ ଆସିକି ଆମର ଭୁଲ ହେଇଛି, ତମେ ଆମ ପିଲା ଦେହରୁ ଛାଡ଼ି ଯାଅ।
ଆମର ଭୁଲ ହେଇଯାଇଛି, ଏ ଜାଗା ଆମେ ଆଉ କେବେ ଆସିବୁନୁ। ଆପଣ ଭଲରେ ଏ ଗଛରେ ରୁହନ୍ତୁ, ଆମେ ଆଉ କିଛି ତମକୁ କିଛି ହଇରାଣ କରିବୁନୁ। ଆମେ ପଳେଇବୁ ଏ ଜାଗାକୁ। ଆମର ଯଦି ଡାକିଛୁ ଆପଣଙ୍କୁ, ଆମର ଭୁଲ ହେଇଯାଇଛି। ତ ଆମେ ସତରେ ଏଇଟା ଜାଣିବାକୁ ଚାହୁଁଥିଲୁ ଏଠି କିଏ ଅଛି କି?
କୁହନା କିଛି।
ମା।
ମା।
ମା, ଆମ ପିଲାକୁ ଛାଡ଼ିଦିଅ, ପଳାଅ ମା, ତମ ଗୋଡ଼ ହାତରେ ପଡୁଛୁ ମା।
ଦିଅ ମୁଣ୍ଡିଆ ମାରୁଛୁ, ଆମର ବହୁତ ବଡ଼ ଭୁଲ ହେଇଯାଇଛି।
ପାଣି ପାଣି।
ପାଣି ପାଣି।
ପାଣି ପାଣି।
ପାଣି ପାଣି ପାଣି।
ପାଣି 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 ପାଣି। ଆକାଶ, ଆକାଶ।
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 ଏଇ।
ଆକାଶ, ୟାର ସଦାବେଳେ ଏମିତି ହଉଛି। ଆକାଶ, ଠିକ ଅଛି? କ'ଣ ହେଲା ତୋର?
କ'ଣ ହେଲା?
ମୁଁ ବି ଜାଣିନାହିଁ କ'ଣ ହେଇଛି।
ତୁ ସେଇଠି ବସିଥିଲୁ, ହଠାତ୍ ଉଠିକି କ'ଣ ପାଇଁ ଆଇଲୁ?
ଦୌଡ଼ିଲୁ କାହିଁକି ଏମିତି ଦୌଡ଼ିକିରି ଆସିଲୁ?
ମାନେ କିଛି ଜାଣିପାରିଲୁନି।
ତାକୁ ଉଠା ଉଠା, ଉଠେଇଲ।
ଛାଡ଼, ସେ କଥା ହବା।
ଚାଲ ଚାଲ, ଉଠ।
ଦେଖୁଛୁ ତ?
ଉଠ ଉଠ, କୋଉଠି ଆଇଛୁ ଦେଖୁଛୁ?
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଏ ଜାଗା କ'ଣ ଜାଣିଛୁ ନା ନାହିଁ? ଆଉ ଭୁଲରେ ଏଠିକି ଆସିବାର ନାହିଁ।
ପ୍ରଭୁ, ଏମିତି ହବ ବୋଲି କେବେ ଜାଣିନଥିଲି।
ଆଉ
ଦୀପ ଲିଭିଛି।
କଣଟା?
ଦୀପ ଲିଭି ଯାଇଛି। ଦୀପ ଲିଭିଛି, ପେନସିଲ ଗଡ଼ିକି ତଳେ ଦେଖ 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 ଦେଖ, ଆସ।
ଏଇ ସତ ଏଇ।
ଏ ହେ, ଏ
ଦେଖୁଛ କ'ଣ ହେଇଛି?
ଏଠି ତ ମାନେ ଦୀପ ଏମିତି ନଥିଲା।
ନା, ଆମ ତ ସେଠି ଥିଲା।
ଜଳୁଥିଲା ନା? ଦୀପ ଜଳୁଥିଲା ନା?
ପେନସିଲ ସବୁ ଦେଖ, ହଁ।
ଦୀପଟା ପୁରା ଏଇଠି ଥିଲା ପରା।
ହଁ।
ଦୀପ ଥିଲା ଏଠି।
ହଁ।
ଆଉ ପେନସିଲ ତ ଏମିତି ଥିଲା।
ହଁ, ଆମେ ତ ଗଲୁ ଯେ ଇଏ ସେରେ ଥିଲା ନା, ଇଏ ସେରେ ଥିଲା।
ଏଇଟା ଏମିତି ଥିଲା।
ଏମିତି ଥିଲା, ଆମେ ଉଠିକି ଗଲୁ।
ଏଇ ସେଠି ଥିଲା।
ଏମିତି ଥିଲା।
ଏ ତୁ ଠିକ ଅଛି?
ଜିନିଷ ତୋର।
କ'ଣ ହେଲା ତୋ ଭଲ ଲାଗୁଛି ତ?
ଭଲ ଲାଗୁଛି।
ଏଇ ସବୁ ତୋର ଗାଇସ୍, ଆଉ ଏଠି ରହିହବନି।
ଭାଇ ତ ଉଠେଇଲୁ ଜଲ୍ଦି।
ପଳେଇବା, ଚାଲ ପଳେଇବା।
ପଳେଇ ଯାହା ହେଲା ଆପଣଙ୍କ ସାମ୍ନାରେ ଗାଇସ୍, ଯାହା ହେଲା ଆପଣଙ୍କ ସାମ୍ନାରେ।
ଆପଣଙ୍କ ସାମ୍ନାରେ ହେଲା।
ଏଇ ନଣ୍ଡା ଭାଇ, ତମେ ତ ଆକାଶକୁ ଧଇଲ।
ତମେ କ'ଣ ଆଗୁଆ ମାରି ଦେଲ?
ଆକାଶ ଗାଇସ୍, ଆଉ ଏଠି ରହିହବନି, ଯାହାକି ଦୁର୍ଗୁଣ ହଉଛି ମିଟର ମୋ ପାଖରେ।
କ୍ଷମା ପ୍ରାର୍ଥନା ଚିମ୍ବେ।
ଏଇପଟେ, ଏଇପଟେ ଆସ, ଏଇପଟେ।
ଏପଟେ କ'ଣ ଯାଇ ହବ?
ହଁ, ଅଛି, ବାଟ ଅଛି, ବାଟ ଅଛି।
ଭାଇ, ସେ ଯୋଉ ଭଳିଆ ଜାଗା ହେଇଛି ଆପଣ ଦେଖନ୍ତୁ। ଭାଇ, ସେଠି ଟୋଟାଲ ଯୋଉ ଭଳିଆ ଆକ୍ଟିଭିଟି ହେଲା, ଆପଣ ମାନେ କଳ୍ପନା ବାହାରେ। ଭାଇ, ଆମେ ଡାକିଲେ ଭୁଲ ହେଇଗଲା ନା ନଣ୍ଡା ଭାଇ? ନାଇଁ, ନ ଡାକିଥିଲେ ଆମେ ଜାଣିବୁ କେମିତି? ଏଇ ତୋ ଦେହ ଭଲ ଅଛି ତ ଭାଇ? ଏମିତିଆ ଜାଗା ଟୋଟାଲି ନା।
ସିଏ ନାଇଁ ଏତେ ଅଛି, ମୁଁ ବାର ବାର କହୁଛି, କାରଣ ସେ ଲକେଟ୍ ପକେଇଲେ ମାନେ ସେ ଅସୁବିଧା ହବ, ମୁଁ ଜାଣିଥିଲି।
ଯେତେ ଥର ସେ ଲକେଟ୍ ନ ପକଉଛି, ସେଠି ସେମିତି ପ୍ରାୟ ଟାଇମ୍ ସେମିତି ହଉଛି।
ଆମ ଗାଡ଼ିଟା କୋଉଠି ଅଛି ଦେଖିଲୁ?
ସେ ଚଢ଼େଇ ତ ଥିଲା ଗଲା।
କିଏ?
ଟାଇମ୍ ଅବିକା ଆପଣ ଦେଖିଲେ ପୁରା ଭୟଙ୍କର ଟାଇମ୍। ଯାହାକି ଯୋଉ ଭଳିଆ ସିନ୍ ହେଲା ଆମ ସହିତ, ଆମେ ସେଇ ଜାଗାକୁ ଯାଇଥିଲୁ। ଦିଦି, ସେ ଗଛ ବାହାରିକି ବସିଛି। ସେ ଦେଖୁଛି କେମିତି ପବନ ହେଲା।
କ'ଣ ଆସିଲା ପରେ?
ଏ ପ୍ରଭୁ, ମୁଁ ଦେଖିଲି ସେ ଗଛ ପାଖରେ ଘର ଟିକେ ଗୋଟେ ଉଡ଼ିଲା ପରେ ଲାଗିଲା ମୋତେ। ନଣ୍ଡା ଭାଇ, ଦେଖିପାରିଲ?
ଛି ଭାଇ, ତାହେଲେ ପଳେଇବା, ବହୁତ ଜୋର ଥଣ୍ଡା ଲାଗୁଛି।
ଗାଇସ୍, ଆଉ ଏଠି ରହିହେବନି, ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, କାରଣ ଯେଉଁଭଳିଆ ଆକ୍ଟିଭିଟି ହେଇଛି ଆପଣଙ୍କ ସାମ୍ନାରେ ହେଇଛି, କ୍ୟାମେରା ଟୋଟାଲି ରେକର୍ଡ଼ ହେଇଛି ଯାହା କିଛି ହେଇଛି। ତ ହଠାତ୍ କ'ଣ ହେଲା ଆକାଶର ଆମେ ଏଯାଏଁ ଜାଣିନୁ, ତା ଦେହରେ ଆସିଲା। ଦେଖ ଆଖି କେମିତି ହେଇଛି। ହଁ ନଣ୍ଡାଇ, ତ ଟିକେ ଇଏ କର, ଧର ବ୍ୟାଗ ଧରି ତାକୁ ଟିକେ ଗଙ୍ଗା ଜଳ ଗଙ୍ଗା ଜଳ ପକା।
ପାଣି ପିଇ ପିଇ। ପାଣି
ଗାଇସ୍, ଆଉ ଏଠି ଆମେ ରହିପାରିବୁନୁ, ଯାହାକି ପୁରା ରାତି ଆସିକି ହେଇଗଲାଣି 1
4।
1:06 ହେଇଗଲାଣି। 4 ହେଲା ମାନେ 6, ମୋ 2 ମିନିଟ୍ ପଛୁଆ ଅଛି। ତ ଗାଇସ୍, ଯାହା ହେଲା ଆପଣଙ୍କ ସାମ୍ନାରେ ହେଲା, ଆଉ ଅଧିକ କିଛି ମୁଁ କହିବିନି।
1:06।
ଅଧିକ କିଛି ଆଉ ମୁଁ କହିବିନି। ତ ନଣ୍ଡାଇ ଯାହା କହିବାର ବାଟ ନାହିଁ।
ଆଉ କିଛି ଆଉ
ତ ଗାଇସ୍,
ବାଟ ନାହିଁ। ଯାହା ଘଟିଲା ଆମ ସାଙ୍ଗେ ବୋଧେ ଏମିତି କେବେ ଘଟିନଥିବ।
ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ତ ଆପଣ ଜାଣିଲେ। ତ ଭାଇ ରହିଲୁ, ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଏକ୍ସପେରିମେଣ୍ଟରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଖ ରଖ ରଖ।